संकट कटे मिटे सब पीरा, जो सुमिरै हनुमत बल बीरा। ସଙ୍କଟ ମୋଚନ ହନୁମାନ ନିଜ ସବୁ ଭକ୍ତଙ୍କର ସଙ୍କଟ ଦୂର କରିଥାନ୍ତି। ଅର୍ଥାତ୍ ସଙ୍କଟ ସମୟରେ ଯେଉଁ ଭକ୍ତ ତାଙ୍କୁ ପ୍ରାର୍ଥନା କରେ, ସେ ତାର ସବୁ ପୀଡ଼ା ନାଶନ କରିଦିଅନ୍ତି। ବଜରଙ୍ଗବଲୀଙ୍କର ଆରାଧନା କଲେ ଭକ୍ତଙ୍କ ଜୀବନରେ ଖୁସି ଭରିଯାଏ, ରୋଗ ଭୟ ସବୁ ଦୂର ହୋଇଯାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏପରି କିଛି ନିୟମ ରହିଛି, ଯାହା ସହାୟତାରେ ପବନପୁତ୍ର ହନୁମାନଙ୍କ କୃପା ଲାଭ କରାଯାଇପାରିବ। ତେବେ ଆଜି ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଖାସ୍ କରି ମଙ୍ଗଳବାରକୁ ହନୁମାନଙ୍କର ଦିନ ବୋଲି ଧରାଯାଏ। ଏହି ଦିନ ହନୁମାନ ଚାଳିଶା ପଢ଼ିବା ସହ ଗାଈକୁ ଗୋଟିଏ ରୁଟି ଖାଇବାକୁ ଦେଲେ ତାହାକୁ ଶୁଭ ବୋଲି ଧରାଯାଏ। ଏହା ସହିତ ମନ୍ଦିରରେ ନଡ଼ିଆ ବା ଶ୍ରୀଫଳ ମଧ୍ୟ ଅର୍ପଣ କରାଯାଏ। ଏହି ଦିନ ଆପଣ ଧ୍ୱଜା ମଧ୍ୟ ଦାନ କରିପାରିବେ। ଏହା କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସେ। ମଙ୍ଗଳବାର ଦିନ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଏହି ଦିନ ଲାଲ ରଙ୍ଗକୁ ଶୁଭ ବୋଲି ଧରାଯାଏ। ତେଣୁ ଆପଣ ଲାଲ ଜିନିଷ ବ୍ୟବହାର କରିବା ସହିତ ନାଲି ଜାତୀୟ ଖାଦ୍ୟ ଖାଇପାରିବେ। ଶନିବାରକୁ ମଧ୍ୟ ହନୁମାନଙ୍କର ବାର ବୋଲି କୁହାଯାଏ। ଏହି ଦିନ ଭଗବାନ ଶନିଙ୍କ ସହିତ ପ୍ରଭୁ ସଙ୍କଟମୋଚନଙ୍କ ପୂଜା କରାଯାଏ। ଏହି ଦିନ ବରଗଛକୁ ପୂଜା କରିବା ସହିତ ଗଙ୍ଗା ଦୀପରେ ରାଶି ତେଲରେ ଦୀପ ଜାଳିବା ଉଚିତ। ତେବେ ଧ୍ୟାନ ରଖିବେ ଯେ ବଜରଙ୍ଗବଲୀଙ୍କୁ ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଶୀଘ୍ର ପ୍ରାପ୍ତ ହୋଇଥାଏ, କାରଣ ଏହି ଦିଗରେ ଭଗବାନ ଅଧିକ ବଳଶାଳୀ ହୋଇଥାନ୍ତି। ଶନିବାର ଦିନ ଭୁଲରେ ବି କାହାକୁ ଧନ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଧନ ଆଣନ୍ତୁ ନାହିଁ। ଏହି ଦିନ ସାତ୍ୱିକ ଭୋଜନ କରିବା ଏବଂ ନାରୀମାନେ ଶୃଙ୍ଗାର ଜିନିଷ କିଣିବାକୁ ଶୁଭ ବୋଲି ଧରାଯାଏ। Bureau report, K News Odisha.